କହୁଛୁ, କିଏ ଏବେ ତୁ?
କାନ୍ଧରେ ବଜରଙ୍ଗ ବଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ସେଦିନ ଗୋଟିଏ ଲଙ୍କା ଥିଲା, ଜଣେ ରାବଣ ଥିଲା, ଜଣେ ଥିଲେ ପ୍ରଭୁ ଶ୍ରୀରାମ ଆଉ ଜଣେ ଥିଲେ ସୀତା ମା। ଆଉ ସେଇ ସୀତା ମାଙ୍କୁ ବଞ୍ଚେଇବା ପାଇଁ ଯିଏ ସାତ ସମୁଦ୍ର 13 ନଈ ଲଙ୍ଘି ଯାଇଥିଲେ, ସେ ଥିଲେ ବଜରଙ୍ଗୀ। ଆଉ ମୁଁ ସେଇ ବଜରଙ୍ଗୀଙ୍କ ଭକ୍ତ ରାମ।
ବେଶୀ ହିରୋଗିରି ଦେଖାଉଛୁ। ଆବେ କିଏ ଏବେ ତୁ?
ମୁଁ କିଏ ଯାହା ତମ ଘର ଲୋକଙ୍କୁ ପଚାରିବ, ସିଏ ତମକୁ କହିବ ମୁଁ କିଏ।
ଆବେ ପଳେଇ ଯା, ପଳେଇ ଯା, ପଳେଇ ଯା।
କଣ?
ଯେତେ ଶୀଘ୍ର ପାରୁଛୁ ଏ ଜାଗା।
ନାଇଁ ଆଜ୍ଞା, ନାଇଁ, ଆପଣ ମତେ ବଞ୍ଚେଇ ଦିଅନ୍ତୁ। ତା ନହେଲେ ଏମାନେ ମତେ ଉଠେଇ ନେବେ, ଉଠେଇ ନେଇ ମତେ ଜୀବନରୁ ମାରିଦେବେ।
ମାରିଦେବେ?
ହଁ, ଏମାନେ ମତେ ମାରିଦେବେ।
କିନ୍ତୁ କାହିଁକି?
ସେ କଥା ମୁଁ ଜାଣିନି।
ମୁଁ ଜାଣିଛି।
ତମେ ଜାଣିଛ?
ହଁ, ବ୍ୟସ୍ତ ହବାର କିଛି ନାହିଁ। ଆଚ୍ଛା ଭାଇ, ଟିକେ ଛାଡ଼ିବ। ଆରେ ଛାଡ଼ ସେ ଭଉଣୀକୁ, କିଛି ହବନି, ଛାଡ଼। ହଁ, ଏଠିକି ଆସ। ଆଚ୍ଛା ଭାଇ, ସେ ମ୍ୟାଡ଼ାମକୁ ଖରାପ ବ୍ୟବହାର କରିବା ପୂର୍ବରୁ ଥରେ ଚିନ୍ତା କଲ, ସେ ତ କାହାର ଝିଅ ହେଇଥିବେ। ଯଦି ତମ ଝିଅ ସ୍କୁଲ ଯାଇଥିବ, 4ଟାରେ ଫେରିବା କଥା 15 ମିନିଟ୍ ଲେଟ୍ ହେଇଯାଏ, ସେତେବେଳେ ତମକୁ କେମିତି ଲାଗିବ? ସବୁ ପରେ ସେ ମ୍ୟାଡ଼ାମ ତ କାହାର ଭଉଣୀ ହେଇଥିବେ। ଧର ତମ ଭଉଣୀ କଲେଜ ଯାଇଛି, 11ଟା ବେଳକୁ ଫୋନ୍ ଆସିଲା, ତମ ଭଉଣୀର ମଲା ଦେହ କେନାଲ କଡ଼ରେ ପଡ଼ିଛି ଆଉ ତା ଦେହରେ ଡ୍ରେସ୍ ନାହିଁ, ସେତେବେଳେ ତମକୁ କେମିତି ଲାଗିବ? ସେ କଥା ବି ଛାଡ଼, ସବୁ ପରେ ତମେ ଆଉ ମୁଁ ସକାଳ ସନ୍ଧ୍ୟାରେ ଯାହାକୁ ମୁଣ୍ଡିଆ ମାରୁ ସ୍ୱୟଂ ଭଗବାନ, ସେଇ ଭଗବାନଙ୍କୁ ବି ଗର୍ଭରେ ଧରି ଜନ୍ମ କରିବାର କ୍ଷମତା ରଖିଛନ୍ତି ସେ। ଏବେ କୁହ, ତାକୁ ଖରାପ ବ୍ୟବହାର କରି ଠିକ କରିଛ ନା ଭୁଲ କରିଛ?
ତମେ ଆଜି ଆମ ଆଖି ଖୋଲି ଦେଇଛ ଭାଇ, ଆମର ଭୁଲ ହେଇଯାଇଛି।
ନାଇଁ ନାଇଁ, ଦେଖିଲେ ତ ମ୍ୟାଡ଼ାମ, ଏମାନେ କେହି ଗୁଣ୍ଡା ନୁହନ୍ତି, ବାସ୍ ପରିସ୍ଥିତି ଏମାନଙ୍କୁ ଗୁଣ୍ଡା ସଜେଇ ଦେଇଛି। କ୍ଷମା କରିଦିଅନ୍ତୁ ଏମାନଙ୍କୁ।
ମ୍ୟାଡ଼ାମ, ଆମର ଭୁଲ ହେଇଯାଇଛି ମ୍ୟାଡ଼ାମ, ଆମକୁ କ୍ଷମା କରିଦିଅନ୍ତୁ। ଆସରେ ମ୍ୟାଡ଼ାମକୁ କ୍ଷମା ମାଗିଦିଅ, ଆମେ ପଳେଇ ଯିବା, ଜୀବନରେ ଆଉ କେବେ ଭୁଲ କରିବାନି।
ମ୍ୟାଡ଼ାମ, ସେମାନେ ଚାଲିଗଲେଣି, ଆପଣ ଆସିପାରନ୍ତି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କିନ୍ତୁ କାହିଁକି?
ମତେ ସାହାଯ୍ୟ କଲେ, ସେମାନଙ୍କ ଠାରୁ ବଞ୍ଚେଇ ଦେଲେ।
ଆଚ୍ଛା ମ୍ୟାଡ଼ାମ, ଏମିତିକା ଗୁଣ୍ଡା ଆପଣ କୋଉଠୁ ପାଇଲେ?
ମାନେ?
ନାଇଁ, ମୋ କହିବା କଥା, 1980 ମସିହାର ଲଭ୍ ଷ୍ଟୋରି ଆଉ ଚାଲୁନି ମ୍ୟାଡ଼ାମ। ଯାଆନ୍ତୁ, ସେମାନଙ୍କ ଅଭିନୟ ପାଇଁ ତାଙ୍କୁ ଉଚିତ ପ୍ରାପ୍ୟ ଦେଇଦେବେ, ଯାଆନ୍ତୁ।
ତାମାନେ ତମେ
ସବୁ ଜାଣି ସାରିଛି ମ୍ୟାଡ଼ାମ। ବାସ୍ ଏଇ କିଛି ଦିନ ହବ ଆପଣଙ୍କ ଆନାଜାନାକୁ ଲକ୍ଷ୍ୟ କରି ମୁଁ ଯାହା ଜାଣିଛି, ଆପଣ ଆଗ ଅପେକ୍ଷା ଟିକେ ଦୁଷ୍ଟ ହେଇଗଲେଣି।
ତମେ ଠିକ କହିଛ। ସେ କଥା କଣ କି ମୁଁ
ମୁଁ ଜଣକୁ ଭଲ ପାଏ।
What?
ଆଉ ଆପଣଙ୍କ ସାମ୍ନାରେ ଯିଏ ଠିଆ ହେଇଛି ସେ ହେଉଛି ଗୋଟେ ଶବ। ହଁ, ଯେମିତି ନିଶ୍ୱାସ ବିନା ଏ ଶରୀରର କିଛି ମାନେ ନାହିଁ, ସେମିତି ମୋ ନିଶ୍ୱାସ ତା ନିଶ୍ୱାସ ସାଙ୍ଗରେ ମିଶି ସାରିଛି। ମୋ ମନ ତା ହସ ପାଖରେ ବନ୍ଧା ପଡ଼ି ସାରିଛି, ମୋ ମନ ତା ମନ ସାଙ୍ଗରେ ଛନ୍ଦି ହେଇ ସାରିଛି।
ମୁଁ କଣ ତମର ପସନ୍ଦ ନୁହଁ?
ହଁ, ହେଲେ ମ୍ୟାଡ଼ାମ, ମୋ କହିବା କଥା, ମୁଁ ସେସବୁକୁ ଛାଡ଼ି ଏ ରାମ ହଉଛି ଗୋଟେ ଗାଉଁଲି ଟୋକା ମ୍ୟାଡ଼ାମ। ବାସି ପଖାଳ, ଅପାର ହାତ ରନ୍ଧା, ଆଉ ବାସ୍ ଗୋଟେ ବାଙ୍କିରି ପ୍ରେମିକା, ସେତିକି ମୋ ଲାଇଫରେ ସଫିସିଏଣ୍ଟ, ଆଉ କିଛି ଦରକାର ବନ୍ଧୁ ବୋଲି ଭାବିପାର।
ମୁଁ ମୁଁ ଆଲିଆ ଜଗଦେବ। ରାଜାର ଝିଅ ମୁଁ। ମୋ ବାପା ଅଜା 14 ପୁରୁଷରେ ଗୋଟେ ଖାସିୟତ।
ଅଛି, ଆମେ ଯାହା ଥରେ ଇଚ୍ଛା କରୁ ତାକୁ ପୂରଣ କରୁ, କଳେ ବଳେ କୌଶଳେ। ଦରକାର ପଡ଼ିଲେ ମୁଁ ତୋର ସେ ପ୍ରେମିକାକୁ।
ପାରିବୁନି। ଯେତେ ଚେଷ୍ଟା କଲେ ବି ତୁ ରାମକୁ ନିଜର କରିପାରିବୁନି।
ତମେ ମତେ ଚ୍ୟାଲେଞ୍ଜ ଦଉଛ ଦାଦା? ତମେ କଣ ମତେ ଏଯାଏ ଚିହ୍ନି ପାରିଲନି?
ଜାଣିଛି, ରାଧା ସାହେବଙ୍କର ଏକମାତ୍ର ଝିଅ ହିସାବରେ ତୁ ଯେତେବେଳେ ଯାହା ଚାହିଁଛୁ ସେୟା ପାଇଛୁ। ହେଲେ ତୁ ରାଧା ପାଖରୁ ରାମକୁ ଅଲଗା କରିପାରିବୁନି କି ତୁ ନିଜର କରିପାରିବୁନି। ରାମର ପ୍ରେମିକା। ଆରେ, ମୁଁ ଯେତିକି ଜାଣିଛି, ସେ ମଣିଷ ସିନା ଦିଟା, ହେଲେ ଜୀବନ ଗୋଟାଏ।
ମୁଁ ସେ ରାଧା ଠାରୁ ଯେମିତି ହଉ ରାମକୁ ଅଲଗା କରିଦେବି।
ଲାଭ କଣ ହବ? ତୁ ତ ରାମକୁ ନିଜର କରିପାରିବୁନି ନା।
କାହିଁକି? ଅସୁବିଧା କୋଉଠି ଅଛି?
ଅସୁବିଧାଟା ତୋ ବାପାଙ୍କ ପାଖରେ। ତୁ କଣ ଜାଣିନୁ ରାମ ଆଉ ତୋ ବାପା ଭିତରେ ଶତ୍ରୁତା ବିଷୟରେ? ତୁ କଣ ଜାଣିନୁ ତୋ ବାପା, I mean ମୋ ବଡ ଭାଇ କଳିଯୁଗ ଜଗଦେବ, ରାମ ଆଉ ରାମର ପରିବାରକୁ ନର୍କ ଠାରୁ ବେଶୀ ଘୃଣା କରନ୍ତି?
ଜାଣିଛି।
ଜାଣିଛୁ ଯଦି ସେ ଭୁଲ କରିବାକୁ ଯାଉଛୁ କାହିଁକି?
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ?
ମାନେ?